କୋଭିଡ ସଂକ୍ରମଣକୁ ଦେଖି ରାଜସ୍ଥାନରେ କଡ଼ା କଟକଣା। ରାଜ୍ୟର ସବୁ ସହରରେ ସନ୍ଧ୍ୟା 6ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 5ରୁ ଦୋକାନ ବଜାର ବନ୍ଦ ନିର୍ଦ୍ଦେଶ। ଏପ୍ରିଲ 16 ତାରିଖରୁ ଲାଗୁ ହେବ କଟକଣା। ପିପିଲି ଉପନିର୍ବାଚନ ପାଇଁ ସରିଥିଲା ସମସ୍ତ ପ୍ରସ୍ତୁତି। ଆଜି ଯାଇଥାନ୍ତେ ପୁଲିଂ ପାର୍ଟି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଅଧାରୁ ବନ୍ଦ ହେଲା ତିନି ପ୍ରମୁଖ ଦଳର ପ୍ରଚାର। ଆଜି କଂଗ୍ରେସ କାର୍ଯ୍ୟାଳୟରେ ଦିବଂଗତ ପ୍ରାର୍ଥୀଙ୍କ ପାଇଁ ଶୋକସଭା। ଦାବି ଜୋରଦାର ହେବା ପରେ ବାତିଲ ହେଲା ସିବିଏସ୍ଇ ବୋର୍ଡ ପରୀକ୍ଷା। ଏବେ ଦ୍ୱନ୍ଦ୍ୱରେ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ। ଏପ୍ରିଲ 16 ସୁଦ୍ଧା ସ୍ପଷ୍ଟ ହେବ ମ୍ୟାଟ୍ରିକ ପରୀକ୍ଷା ନିଷ୍ପତ୍ତି। ବାତିଲ କିମ୍ବା ବିକଳ୍ପ ବ୍ୟବସ୍ଥା କରିପାରେ ମାଧ୍ୟମିକ ଶିକ୍ଷା ପରିଷଦ। ମଙ୍ଗଳବାର ବିଳମ୍ବିତ ରାତିରେ କଟକ ଅହଲ୍ୟା ଲଜ୍ ଛାଡ଼ିଲେ 6 ପୁଲିସ କର୍ମଚାରୀ। ପୁଲିସ କବ୍ଜାରେ ନିଲମ୍ବିତ କନଷ୍ଟେବଳ ମୋସିମ। ସେପଟେ ହାଇଦର ଠିକଣା ପାଇବାକୁ ଝାରପଡ଼ା ଜେଲରେ ଟିଟୋକୁ ଜେରା। ସାରା ଦେଶରେ ଜାରି ରହିଛି ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ। ତାଲାବନ୍ଦ, ରାତି କର୍ଫ୍ୟୁ ଭଳି ନିଷ୍ପତ୍ତି କରୁଛନ୍ତି ଗୋଟିଏ ପରେ ଗୋଟିଏ ରାଜ୍ୟ। ଦେଶବ୍ୟାପୀ ଲକଡାଉନ ହେଲେ ରସାତଳକୁ ଚାଲିଯିବ ଅର୍ଥନୀତି। ଆର୍ଥିକ ସଂସ୍ଥା ବାର୍କଲିର ପୂର୍ବାନୁମାନ, ସପ୍ତାହକୁ କ୍ଷତି ହେବ 9250 କୋଟି। ଏବଂ ଆଇପିଏଲ୍ ମହାସଂଗ୍ରାମ, ଆଜି ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେବ ଟକ୍କର। ଚେନ୍ନାଇକୁ ହରାଇବା ପରେ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ରିଷଭ ପନ୍ତ। ସେପଟେ ଦିଲ୍ଲୀକୁ ହରାଇ ବିଜୟ ଧାରା ଆରମ୍ଭ କରିବାକୁ ସଞ୍ଜୁ ସାମସନଙ୍କ ପ୍ରସ୍ତୁତି।